ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସିଡିଏମ୍ଓଙ୍କ ନିଲମ୍ବନକୁ ବିରୋଧ କରି ସୁନ୍ଦରଗଡ଼ ବିଜେପି ପକ୍ଷରୁ ବନ୍ଦ ପାଳନ କରାଯାଇଛି। ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ସହରରେ 12 ଘଣ୍ଟିଆ ବନ୍ଦ ପାଳନ କରୁଛି ସୁନ୍ଦରଗଡ଼ ଜିଲ୍ଲା ବିଜେପି। ବନ୍ଦ ଯୋଗୁଁ ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ, ଗାଡ଼ି ମୋଟର ଚଳାଚଳ ପ୍ରଭାବିତ ହୋଇଛି। ତେବେ ସ୍କୁଲ, କଲେଜ ଓ ମେଡିକାଲକୁ ଏହି ବନ୍ଦରୁ ବାଦ୍ ଦିଆଯାଇଛି। ପରିସ୍ଥିତିକୁ ନଜରରେ ରଖି ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୁଲ ନିଷ୍ପତ୍ତି କ୍ରମେ ସିଡିଏମ୍ଓଙ୍କୁ ନିଲମ୍ବନ କରାଯାଇଛି ବୋଲି ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟି। ଏହାସହ ଗତକାଲି ସୁନ୍ଦରଗଡ଼ ଯାଇଥିବା 5ଟି ସଚିବଙ୍କ ସମେତ 3 ଜଣଙ୍କ କୁଶପୁତ୍ତଳିକା ଦାହ କରିଥିଲେ ବିଜେପି କର୍ମୀ। 5ଟି ସଚିବ, ସ୍ୱାସ୍ଥ୍ୟ ସଚିବ ଓ ଏନ୍ଆର୍ଏଚ୍ଏମ୍ ନିର୍ଦ୍ଦେଶିକାଙ୍କ ଗସ୍ତ ବେଳେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅବ୍ୟବସ୍ଥା ନେଇ ରୋଗୀମାନେ ଅଭିଯୋଗ କରିଥିଲେ। ଏହାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସରକାର ଗତକାଲି ସିଡିଏମ୍ଓଙ୍କୁ ନିଲମ୍ବିତ କରିଥିଲେ। ଜିଲ୍ଲାପାଳଙ୍କୁ କାରଣ ଦର୍ଶାଅ ନୋଟିସ୍ ବି ଜାରି କରିଥିଲେ। ସୁନ୍ଦରଗଡ଼ ସିଡିଏମ୍ଓଙ୍କ ନିଲମ୍ବନ ପ୍ରତ୍ୟାହାର ପାଇଁ ଦାବି କଲେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏନେଇ ସେ ଦାବିପତ୍ର ମଧ୍ୟ ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଅଭାବ ଥିବାବେଳେ ଜଣେ ଭଲ ଡାକ୍ତରଙ୍କୁ ସରକାର କାହିଁକି ନିଲମ୍ବନ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଧାୟିକା। ସେପଟେ ଏହାର ଜବାବ ରଖିଛନ୍ତି ବିଜେଡି ନେତା ଲେନିନ ମହାନ୍ତି। କହିଛନ୍ତି, ଲୋକଙ୍କ ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ସିଡିଏମ୍ଓଙ୍କ ନିଲମ୍ବନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି।
ଆମେ ଦେଖିବାକୁ ପାଉଛୁ, 20 ବର୍ଷ ହେଲାଣି ଏଠି ସରକାର ଅଛନ୍ତି ଆଉ ଓଡ଼ିଶା ସାରା ଡାକ୍ତରର ଅଭାବ। ସେଇ ଜାଗାରେ ଆମର ସୁନ୍ଦରଗଡ଼ରେ ବି ଅଭାବ ଅଛି ଡାକ୍ତରଙ୍କର। ସେଇ ଜାଗାରେ ଯେଉଁ ଗୋଟିଏ ମାତ୍ର ସେଠି ଡକ୍ଟର ଭଲ ଥିଲେ, ତାଙ୍କୁ ଫେରି ସସ୍ପେଣ୍ଡ, ତ ଏଇଟା ଆମକୁ ବରଦାସ୍ତ ଯାଉନି।
ସରକାରୀ ଆକ୍ସନ୍ ଯେତେବେଳେ ନିଆଯାଉଛି ଆଉ ମୋ ସରକାର ପରି ଗୋଟେ ବ୍ରିଲିଆଣ୍ଟ ଇନିସିଏଟିଭ୍ ଯେଉଁଟା ସମଗ୍ର ରାଜ୍ୟରେ ଆଦୃତ ହେଉଛି, ସେ ଜାଗାରେ ଭାରତୀୟ ଜନତା ପାର୍ଟି ହଉ କିମ୍ବା ମାନ୍ୟବର ବିଧାୟିକା କୁସୁମ ଟେଟେ ହୁଅନ୍ତୁ, ସେ ରାଜନୀତିରୁ କ୍ଷାନ୍ତ ରୁହନ୍ତୁ। ସରକାରୀ କାମ ଭିତରେ ମୁଣ୍ଡ ଖେଳେଇ ତାକୁ ରାଜନୀତିକ ରଙ୍ଗ ଦେବା ପାଇଁ ସେ ଚେଷ୍ଟା ନ କରନ୍ତୁ।
ନବୀନ ବାବୁଙ୍କୁ ଏଇଥର ଧନ୍ୟବାଦ ଦେବାକୁ ଚାହୁଁଛୁ, କାହିଁକି ସେ କାହାକୁ ଦୟା ଦେଖାଉନାହାନ୍ତି। ସେଇଟା ସାଧାରଣ ଲୋକଙ୍କର ଯେଉଁ ଅଧିକାର କି ବିଗତ 20 ବର୍ଷ ହେଲା ସାବ୍ୟସ୍ତ ହୋଇପାରୁନଥିଲା, ଏବେ ତାଙ୍କର ଚିନ୍ତା ପଶିଛି ଯେ ଲୋକଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ। ଏବେ ସେ ଲୋକଙ୍କ କଥା ପ୍ରଥମ ଥର ପାଇଁ ଚିନ୍ତା କରିଛନ୍ତି।
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ କବି। ଦେବାଶିଷ, ନିର୍ଦ୍ଦିଷ୍ଟ ଭାବରେ ସୁନ୍ଦରଗଡ଼ ମେଡିକାଲରେ କେମିତି ଥିଲା ବ୍ୟବସ୍ଥା, କ'ଣ ସବୁ ବ୍ୟବସ୍ଥା ଥିଲା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ କି 5ଟି ସଚିବ ଆସିକି ସୁନ୍ଦରଗଡ଼ରେ ପହଞ୍ଚିଥିଲେ, ତାଙ୍କ ସହିତ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଏବଂ ଯିଏ ରହିଥିଲେ ଡେଭଲପମେଣ୍ଟ କମିଶନ ସୁରେଶ ମହାପାତ୍ର ଆସିକି ପହଞ୍ଚିଥିଲେ। ତ ନିଶ୍ଚିତ ଭାବରେ ସେମାନେ ତନ୍ନ ତନ୍ନ କରି ପ୍ରତିଟି ୱାର୍ଡକୁ ବୁଲି ଦେଖିଥିଲେ। ଏଇ ୱାର୍ଡକୁ ଯୋଉ ବୁଲି ଦେଖିବା ସମୟରେ ସେମାନେ ଦୁଇଟି ଜିନିଷ କେବଳ ପାଇଥିଲେ, ଯାହାକୁ ନେଇକି ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏଇ ଗୋଟିଏ ହିସାବରେ, ଯେତେବେଳେ କି ମେଡିସିନ ୱାର୍ଡରେ ରୋଗୀମାନେ କହିବାକୁ ପାଇଥିଲେ କି ସେଠି ତାଙ୍କୁ ଖାଇବାରେ ଠିକ ହିସାବରେ ମିଳିପାରୁନାହିଁ। 2 ଦିନ ହେଲା ରୋଗୀମାନେ ଆସିଥିଲେ ଆଉ ତାଙ୍କୁ ଖାଇବା ମିଳିନାହିଁ। ଅନ୍ୟପଟେ ଯେତେବେଳେ ଏଇ ଟିମ୍ ଯେତେବେଳେ ଯାଇ ପହଞ୍ଚିଥିଲେ ଡାୟାଲିସିସ୍ ସେଣ୍ଟରରେ, ଡାୟାଲିସିସ୍ ସେଣ୍ଟରରେ ରୋଗୀମାନଙ୍କର କହିବାର ଥିଲା କି ସେଠି ଯୋଉ ରୋଗୀମାନେ ଅଛନ୍ତି ଆଉ ଡାୟାଲିସିସ୍ କିଡନୀ ରୋଗୀମାନେ ଯୋଉ ଡାୟାଲିସିସ୍ ପରୀକ୍ଷା କରାଉଛନ୍ତି, ତ ତାଙ୍କୁ ସେଠି ଯୋଉ ରକ୍ତ ପରୀକ୍ଷା ପାଇଁ ପଠାଯାଉଛି ତା ମାଗଣାରେ ଆଦୌ ହେଇପାରୁନାହିଁ। ନିକଟସ୍ଥ ପ୍ରାଇଭେଟ ଯୋଉ ପାଥୋଲ୍ୟାବ ରହିଛି, ସେ ପାଥୋଲ୍ୟାବକୁ ତାଙ୍କୁ ଯିବାକୁ ପଡୁଛି। ଏ ତମାମ ଘଟଣା ଉପରେ ନଜର ପକାଇଥିଲେ ଏବଂ ଗୋଟିଏ ରୁଦ୍ଧଦ୍ୱାର ବୈଠକ ମଧ୍ୟ ହେଇଥିଲା ଜିଲ୍ଲାପାଳଙ୍କ ସହିତ ଏବଂ ସେଠି ଉପସ୍ଥିତ ଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସେଠି ସେ ତାଗିଦ କରିଥିଲେ, ବିରକ୍ତି ଭାବ ପ୍ରକାଶ କରିଥିଲେ ପାଣ୍ଡିଆନ। ତ ନିଶ୍ଚିତ ଭାବରେ ଏହାପରେ ଏହାର ଠିକ 5 ମିନିଟ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା ଏବଂ ଯାହା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପଙ୍କଜ ପଟେଲଙ୍କୁ ନିଲମ୍ବିତ କରାଯାଇଥିଲା ଏବଂ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଥିଲା। ଏ ଦୁଇଟି କାର୍ଯ୍ୟାନୁଷ୍ଠାନ ପରେ ତୃତୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, ଯୋଉ ଘରୋଇ ସରକାରୀ ମେଡିକାଲ ପାଖରେ ଯୋଉ ରହିଛି ଘରୋଇ ପାଥୋଲ୍ୟାବ, ତାକୁ ମଧ୍ୟ ସିଲ୍ କରାଇ ଦିଆଯାଇଥିଲା। ଆଉ ଏହାପରେ ଗୋଟେ ହିସାବରେ ଦେଖିବା ତ ରାଜନୀତି ଜୋର ଧରିଥିଲା। ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଥିଲା। ନବୀନ ପଟ୍ଟନାୟକଙ୍କ ସହିତ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏବଂ 5ଟି ସଚିବ ଯିଏ ରହିଛନ୍ତି ବିକେ ପାଣ୍ଡିଆନଙ୍କ କୁଶପୁତ୍ତଳିକା ଦାହ କରିଥିଲା ଏବଂ 6 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ ଡାକରା ଦେଇଥିଲା ଏବଂ।
ଆଜିର ଯୋଉ ତମାମ ଜିନିଷ ଯଦି ଆଜି ଦେଖିବେ, ଆଜି ସକାଳୁ ଏ ବନ୍ଦ ପାଳନ ହେଇଯାଇଛି। ଆଉ ବନ୍ଦ ପାଳନ ଯୋଉ ହେବା ପରେ ଏ ଅନ୍ୟପଟେ ଯୋଉ ସୁନ୍ଦରଗଡ଼ ବିଧାୟିକା ରହିଛନ୍ତି, ସେ ମଧ୍ୟ ଯାଇକି ଏଇ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ପ୍ରଦାନ କରିଛନ୍ତି। ତାଙ୍କର
ତେବେ ଏ ପୁରା ଘଟଣାକୁ ନେଇ ଲୋକଙ୍କ ପ୍ରତିକ୍ରିୟା କ'ଣ ରହୁଥିଲା ଦେବାଶିଷ? ପ୍ରକୃତରେ ହସ୍ପିଟାଲରେ ଯେଉଁ ଅବ୍ୟବସ୍ଥାର ଚିତ୍ର ଆସୁଥିଲା, ବିଜେପିର କହିବା କଥା ଯେ ଡାକ୍ତର ଜଣକ ଭଲ ଥିଲେ, କିନ୍ତୁ ବ୍ୟବସ୍ଥା ଏତେ ବିପର୍ଯ୍ୟସ୍ତ କେମିତି ହୋଇଥିଲା ଯଦି ସବୁକିଛି ଠିକଠାକ ଥିଲା?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବାକୁ ଯିବା, ଗୋଟିଏ ପଟରେ ତ ସୁନ୍ଦରଗଡ଼ର ଯୋଉ 5T ସଚିବଙ୍କ ଗସ୍ତ ରହିଥିଲା, ଏଇ ଗସ୍ତରେ ସ୍ୱାସ୍ଥ୍ୟ ବିଭାଗର ଯୋଉ ଭୁଲ ସାମ୍ନାକୁ ଆସିଛି, ସେତେବେଳେ କଣ ହେଇଛି, ସ୍ୱାସ୍ଥ୍ୟ ବିଭାଗ ତତ୍ପର ହେଇଯାଇଥିଲା। ଆଉ ସେତେବେଳେ ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ଯେତେବେଳେ ସଫାସୁତୁରାଠୁ ଆରମ୍ଭ କରିକି ବିଭିନ୍ନ ଯୋଉ କନଷ୍ଟ୍ରକ୍ସନ କାମ ଅଛି ତା ଉପରେ ଧ୍ୟାନ ଦେଇଥିଲା, କିନ୍ତୁ ରୋଗୀମାନଙ୍କର କଥା ଭୁଲି ଯାଇଥିଲା, ଯୋଉମାନେ କି ଘଟଣାକୁ, ସତ୍ୟ ଘଟଣାକୁ ସାମ୍ନାକୁ ଆଣିବେ ସଚିବଙ୍କ ସାମ୍ନାରେ। ତ ଏଇ ଯୋଉ ଘଟଣା ସାମ୍ନାକୁ ଆସିଥିଲା, ରୋଗୀଙ୍କ କଥା ଭୁଲି ଯାଇଥିଲା ସ୍ୱାସ୍ଥ୍ୟ ବିଭାଗ। ତ ବାସ୍ତବିକ ଚିତ୍ର ସେମାନେ ପାଇଥିଲେ, ସ୍ୱାସ୍ଥ୍ୟ ବିଭାଗ ଏଠି ଭୁଷୁଡ଼ି ପଡ଼ିଥିଲା ଏବଂ ଏଇ ଭୁଷୁଡ଼ା ସ୍ୱାସ୍ଥ୍ୟ ବିଭାଗକୁ ଦେଖିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କିନ୍ତୁ ଅନ୍ୟପଟେ ଯଦି କହିବା, ଯୋଉ ଡାକ୍ତର ପଙ୍କଜ ପଟେଲ ଅଛନ୍ତି, ସୁନ୍ଦରଗଡ଼ର ଜଣେ ସୁନାମଧନ୍ୟ ଡାକ୍ତର ଏବଂ ତାଙ୍କର ଏ ଅଞ୍ଚଳରେ ଏ ଭଲ ଖ୍ୟାତି ରହିଛି, ସେ ଆଜି ପର୍ଯ୍ୟନ୍ତ କ୍ଲିନିକ କରିନାହାନ୍ତି କି ତାଙ୍କ କାହା ଟଙ୍କା ନେଇକି ସେ ରୋଗୀ ଦେଖନ୍ତିନି।
କିନ୍ତୁ ନିଜର ଦାୟିତ୍ୱ ଯାହା ସିଡିଏମଓ ଭାବରେ ସେ ତୁଲାଇବା କଥା, କେମିତି ହସ୍ପିଟାଲ ଠିକ ଭାବରେ ଚାଲିବ, ତାହା ମଧ୍ୟ ଘଟି ନାହିଁ। ଇଏ ଗୋଟେ ଅବହେଳାର ଚିତ୍ର ବି ସାମ୍ନାକୁ ଆସୁଛି ଦେବାଶିଷ। ତେବେ ପୁରା ଘଟଣା ଭିତରେ ବନ୍ଦର ପ୍ରଭାବ କେମିତି ରହିଥିଲା ସୁନ୍ଦରଗଡ଼ରେ, ସାଧାରଣ ଲୋକଙ୍କର ପ୍ରତିକ୍ରିୟା କ'ଣ ରହୁଛି ଘଟଣାକୁ ନେଇ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ସାଧାରଣ ଲୋକ ଅଛନ୍ତି, ଯେହେତୁ ତାଙ୍କ ସୁନ୍ଦରଗଡ଼ ଅଞ୍ଚଳ ଡାକ୍ତରଙ୍କୁ ସସ୍ପେଣ୍ଡ କରାଯାଇଛି, ତ ନିଶ୍ଚିତ ଭାବରେ ସେମାନେ ମଧ୍ୟ ଆଜି ରାଜରାସ୍ତାକୁ ଆସିଥିଲେ। ବିଜେପି ସହିତ ଲୋକଙ୍କର ମଧ୍ୟ ସେଠି ମାନେ ସାମିଲ ହେଇଥିଲେ, ଲୋକେ ଜନସାଧାରଣ ସାମିଲ ହେଇଥିଲେ ଏବଂ ତାଙ୍କର ଗୋଟେ ଦାବି ଥିଲା, ଆମେ ଅନ୍ୟ କିଛି ବ୍ୟବସ୍ଥା ଉପରକୁ ଆମେ ଯାଉନାହୁଁ, କିନ୍ତୁ ଆମ ଯୋଉ ଡାକ୍ତର ଯିଏ ଥିଲେ ତାଙ୍କୁ ଆମକୁ ଫେରେଇ ଦିଆଯାଉ। ତ ନିଶ୍ଚିତ ଭାବରେ ଗୋଟେ ବନ୍ଦ ଯଦି ଆଜି ଦେଖିବା, ବନ୍ଦ ନିଶ୍ଚିତ ଭାବରେ ସଫଳ ହେଇଛି। 6 ଘଣ୍ଟାରେ ଏ ବନ୍ଦ ଡାକରା ଥିଲା। ସକାଳୁ ସକାଳୁ ତ ନିଶ୍ଚିତ ଭାବରେ ଦୋକାନ ବଜାର ସେମିତି ହିଁ ବନ୍ଦ ରହିଥାଏ, କିନ୍ତୁ 10ଟା ପରେ ପିକେଟିଂ କରିକି ବିଜେପି କର୍ମୀମାନେ ଦୋକାନ ବଜାର ବନ୍ଦ କରେଇଥିଲେ। ଆଉ ଏହା ସହିତ ଯୋଉ ସରକାରୀ କାର୍ଯ୍ୟାଳୟ ରହିଛି, ସେ ସରକାରୀ କାର୍ଯ୍ୟାଳୟ ମାନଙ୍କୁ ମଧ୍ୟ ସେମାନେ ପିକେଟିଂ କରିକି ବନ୍ଦ କରିବାକୁ ପଡିଥିଲା ଏବଂ ତାହା ମଧ୍ୟ କିଛି ଦିନ 12ଟା ସୁଦ୍ଧା ବନ୍ଦ ରହିଥିଲା। ତ ତାପରେ ଯଦି ଆମେ ଦେଖିବା ବର୍ତ୍ତମାନର ସ୍ଥିତି, ବର୍ତ୍ତମାନ ସୁନ୍ଦରଗଡ଼ ପୁରା ସ୍ୱାଭାବିକ ଅବସ୍ଥାରେ ବର୍ତ୍ତମାନ ରହିଛି। ଗାଡି ମଟର ଚଳାଚଳଠୁ ଆରମ୍ଭ କରି ବର୍ତ୍ତମାନ ସମସ୍ତ ସ୍ଥିତି ସ୍ୱାଭାବିକ ରହିଛି। କିନ୍ତୁ ଗୋଟିଏ ହିଁ କଥା ଏଠି ଆସୁଛି, ଯେତେବେଳେ ଏ ଡକ୍ଟରଙ୍କୁ ପୁନଶ୍ଚ ତାଙ୍କର ପ୍ରତ୍ୟାହାର କରାଯାଉ, ନିଲମ୍ବନ ଆଦେଶ ପ୍ରତ୍ୟାହାର କରାଯାଉ ଏବଂ ଅନ୍ୟପଟେ ଯୋଉ ଜିନିଷ ରହିଛି କି ଅନ୍ୟ କିଛି ଯୋଉ ଲୋକେ ଦାବି କରୁଛନ୍ତି କି ନିଶ୍ଚିତ ଭାବରେ ଗୋଟେ ପ୍ରକାର 5T ସଚିବ ଯୋଉ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ତାହା ମଧ୍ୟ ଠିକ କରିଛନ୍ତି, କାହିଁକି ନା ବାସ୍ତବିକ ଚିତ୍ର ଯଦି ଆମେ ଦେଖିବା, ବାସ୍ତବିକ ଚିତ୍ର ସ୍ୱାସ୍ଥ୍ୟ ବିଭାଗର ଭୁଷୁଡ଼ି ପଡ଼ିଥିଲା।
ବହୁତ ବହୁତ ଧନ୍ୟବାଦ ଦେବାଶିଷ। କିନ୍ତୁ ଆଶା କରିବା ଯେ ସୁନ୍ଦରଗଡ଼ ମେଡିକାଲରେ ଯେ ଅବ୍ୟବସ୍ଥା ଥିଲା, ତାର ମୁଖିଆ ଯିଏ ରହିଛନ୍ତି ତାଙ୍କର ଉତ୍ତରଦାୟିତ୍ୱ ରହୁଛି ଯେ କେମିତି ବ୍ୟବସ୍ଥା ସୁରୁଖୁରୁ ରହିବ ଏବଂ ଯେତେବେଳେ ଭିଆଇପି ଭିଭିଆଇପିଙ୍କ ଗସ୍ତ କଥା ଆସିଲା, ତା ପୂର୍ବରୁ କେମିତି ତରବରିଆ ଭାବରେ ମେଡିକାଲରେ ଭିତ୍ତିଭୂମିକୁ ସଜାଡ଼ିବା ପାଇଁ ଉଦ୍ୟମ କରାଯାଉଥିଲା, ତାର ରିପୋର୍ଟ ବି ଆମେ ପ୍ରସାରଣ କରିଥିଲୁ। କିନ୍ତୁ ଗୋଟିଏ କଥା ଯେ ରୋଗୀଙ୍କ ଚିକିତ୍ସା ମଧ୍ୟ ଅବହେଳିତ ହେବା ଉଚିତ ନୁହେଁ।